ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ଆମକୁ ବତାଇ ଦେଉଛି ଆମେ କେତେ ସ୍ୱାଧୀନ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଆମେ ସ୍ୱାଧୀନତା ଦିବସ ପାଳନ କଲେ, କିନ୍ତୁ ଦର୍ଶକ ବନ୍ଧୁ, ଆମେ କେତେ ସ୍ୱାଧୀନ ତାହା ଏ ଦୃଶ୍ୟକୁ ଦେଖିଲେ ଆପଣ ହୁଏତ ବୁଝିପାରିବେ। ହଁ ଆଜ୍ଞା, ଗାଁକୁ ନାହିଁ ଖଣ୍ଡିଏ ରାସ୍ତା, ଆଉ ଯେଉଁଥିପାଇଁ ଭାରରେ ବୁହା ହୋଇଯାଇଛି ରୋଗୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। ଆଜିର ଡିଜିଟାଲ ଦୁନିଆରେ ରାସ୍ତା ନଥିବାରୁ ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି, ଏ ଭିଜୁଆଲରୁ ଆପଣ ସ୍ପଷ୍ଟ ଜାଣିପାରିବେ। ଗାଁକୁ ନାହିଁ ଭଲ ରାସ୍ତା, 2 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ରୋଗୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ବାରକାମୁଡ଼ି ଗାଁରେ। ଦର୍ଶକ ବନ୍ଧୁ, ଏ ଗାଁରେ ରହୁଥିବା ଲବି ସାଉନ୍ତା ଅଜଣା ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଥିଲେ। ଗତ 2 ବର୍ଷ ହେଲା ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଡାକ୍ତରଖାନା ଯାଇପାରୁନଥିଲେ। ଏ ସମ୍ପର୍କରେ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ଆଉ ଏହାର ପ୍ରଭାବରେ ଦଶମନ୍ତପୁର ଚିକିତ୍ସା ଅଧିକାରୀ ଦୀପକ କୁମାର ସାମଲଙ୍କ ନିର୍ଦ୍ଦେଶକ୍ରମେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ବାରକାଉଡ଼ି ଗାଁକୁ ଯିବା ଲାଗି ବାହାରିଥିଲେ। ହେଲେ ସେହି ଗାଁକୁ ଯିବା ଲାଗି ଭଲ ରାସ୍ତା ସୁବିଧା ନଥିବାରୁ ନେରକାଗୁଡ଼ା ଗାଁ ଛକରେ ଗାଡ଼ି ରଖି ବାରକାଉଡ଼ି ଗାଁକୁ ଯାଇଥିଲେ ସ୍ୱାସ୍ଥ୍ୟ ଟିମ୍ ଏବଂ ରୋଗୀକୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପରାମର୍ଶ ଦେଇ ଡାକ୍ତରଖାନା ଯିବାକୁ କହିଥିଲେ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ତା ପରର ଦୃଶ୍ୟ। କେମିତି ସମ୍ପର୍କୀୟମାନେ ଲବିକୁ ଏକ ଡାଲା ଭାବରେ 2 କିଲୋମିଟର ଦୂର ବୋହି ନେରକାଗୁଡ଼ା ଗାଁ ଛକ ପର୍ଯ୍ୟନ୍ତ ନେଇଥିଲେ। ଦର୍ଶକ ବନ୍ଧୁ, ଏ ଭାରରେ ବୁହା ହୋଇଥିଲେ ଲବି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଭ୍ରାମ୍ୟମାଣ ଗାଡ଼ିରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନେଇ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅଧିକ ଚିକିତ୍ସା ଯୋଗାଇ ଦେବା ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଲବିଙ୍କୁ। ସେପଟେ ଗତ 2 ବର୍ଷ ହେଲା ତାଙ୍କ ପିଠି ଉପରେ ଏକ ବଥ ବାହାରିଥିଲା ଏବଂ ବଥ ଫାଟିଯାଇ ପୂଜ ହୋଇ ସେହି ସ୍ଥାନରେ ଘା ସୃଷ୍ଟି ହୋଇଥିଲା। ଚେରମୂଳି ଔଷଧଠାରୁ ଆରମ୍ଭ କରି ଡାକ୍ତରୀ ଔଷଧ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ, କିନ୍ତୁ ଘା ଆଉ ଶୁଖିଲାନି। ସେପଟେ ହତାଶ ହୋଇ ଲବି ସାଉନ୍ତା ଯନ୍ତ୍ରଣାରେ କଲବଲ ହୋଇ ଭାଗ୍ୟକୁ ଆଦରି ନିଜ ଘରେ ପଡ଼ି ରହିଥିଲେ। ଆଉ ଶେଷରେ ଖବର ବାଜିବା ପରେ ଉଠିଥିଲା ସ୍ୱାସ୍ଥ୍ୟ ବିଭାଗ, ଆଉ ଲବିଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ଚାଲିଛି ଲବିଙ୍କର ଚିକିତ୍ସା। ସେପଟେ ଲବି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ ଗଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।